କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଆନ୍ତଃରାଜ୍ୟ ଡ୍ରଗ୍ସ ମାଫିଆ। ଆସାମ ପୋଲିସ ସହାୟତାରେ ଗୌହାଟୀରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସଲିମ ଅହମଦ। ଅଭିଯୁକ୍ତ ସଲିମର ଘର ମଣିପୁରରେ ବୋଲି ଜଣାପଡ଼ିଛି। ଡିସେମ୍ବର 3ରେ 1 kilo 335 gram brown sugar ଓ ଏକ କାର୍ ଜବତ ହୋଇଥିଲା। ସେତେବେଳେ ସେ ଘଟଣାରେ ଦୁଇ ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ସଲିମ ଅହମଦ ଫେରାର ଥିବା ଆଜି ଗିରଫ କରିଛି ଏସ୍ଟିଏଫ୍।
3/12/2022ରେ ଆମ ଅଂଶୁପା ହ୍ରଦ ନିକଟରୁ ଗୋଟେ 1 କେଜି 335 ଗ୍ରାମର ବ୍ରାଉନ୍ ସୁଗର ଜଣଙ୍କଠୁ ସିଜ୍ କରିଥିଲୁ ଏବଂ ଏଥିରେ ଜଣେ ଆନ୍ତରାଜ୍ୟ NDPS peddler, drug peddler, ଯାହା ନାଁ ହେଉଛି ସଲିମ ଅହମ୍ମଦ, ବହୁତ ପରିଶ୍ରମ କରି ପରିଶେଷରେ ଆମ ଟିମ୍ ଏବଂ ଆଇଓ ଗୌହାଟୀରୁ ତାକୁ ଗିରଫ କରିଛନ୍ତି। ସଲିମ ଅହମ୍ମଦ ଅଛି ଏବଂ ସେ କିଛି ଦିନ ରହୁଥିଲା ଅନୁଗୁଳ ତାଲଚେରରେ ମଧ୍ୟ ସେ ରହୁଥିଲା। ତେଣୁ ତା ସାଙ୍ଗେ ତା ଚିହ୍ନା ପରିଚୟ ହେଇଛି ଜୁମେଶ ସାହୁ ସାଙ୍ଗରେ। ଆଜି ଏ ଯେଉଁ ଗିରଫ ହେଇଥିବା ସଲିମ ଅହମ୍ମଦକୁ ଆଜି କଟକ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କମ୍ ସ୍ପେଶାଲ ଜଜ୍ କୋର୍ଟକୁ ଫରୱାର୍ଡ଼ କରାଯିବ।